କାହାର ହେବ ସରକାର, କିଏ କରିବ ବେଙ୍ଗଲ ଦଖଲ? ମମତାଙ୍କ ହାଟ୍ରିକ୍ ନା ବିଜେପିର ପରିବର୍ତ୍ତନ? ଆସିବ ମହାସଂଗ୍ରାମର ମହାଫଳାଫଳ। ଏଥିସହିତ ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ବି ହେବ ଭୋଟ ଗଣତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣ ଦେଖୁଛନ୍ତି। ପାଞ୍ଚ ସିଂହାସନ କାହା ଆସନ, ପାଞ୍ଚ ସିଂହାସନ କାହା ଶାସନ? ତ ଆଜି ଆଉ ଗୋଟିଏ ଘଣ୍ଟାର ଅପେକ୍ଷା, ଗୋଟିଏ ଘଣ୍ଟା ପରେ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ରୁ ଗଣତି ଆରମ୍ଭ ହେବ ଏବଂ ସମୟ ବିତିବା ସହିତ ସ୍ପଷ୍ଟ ହେବ ଧୀରେ ଧୀରେ ଚିତ୍ର, ପାଞ୍ଚ ରାଜ୍ୟରେ କାହା ଶାସନ ହେବାକୁ ଯାଉଛି, ପାଞ୍ଚ ରାଜ୍ୟର ସିଂହାସନକୁ କିଏ ଏଥର ଦଖଲ କରିବାକୁ ଯାଉଛି। ତ ସରିଯାଇଛି ମତଦାନ, ପାଞ୍ଚ ସିଂହାସନରେ କାହାର ଚାଲିବ ଶାସନ? ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳମ ଓ ପୁଡୁଚେରୀର ଫଳାଫଳ। ଆଜି ସକାଳ 8ଟାରେ ପୋଷ୍ଟାଲ ବାଲାଟ ଓ 8ଟା 30ରେ ଇଭିଏମ୍ ଗଣତି ହେବ ଏବଂ କାହାର ହେବ ବଙ୍ଗ, କିଏ ଜିତିବ ଆସାମ, ତାମିଲନାଡୁରେ ହେବ କି ପରିବର୍ତ୍ତନ? ପାଞ୍ଚ ରାଜ୍ୟକୁ ନେଇ ସତ ହେବ କି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ? ମମତାଙ୍କୁ ଗାଦିଚ୍ୟୁତ କରି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ କି ବିଜେପି? ମୋଦି, ଶାହା ଓ ବିଜେପି ଶୀର୍ଷ ନେତୃତ୍ୱଙ୍କ ପ୍ରଚାରର ପଡ଼ିବ କି ପ୍ରଭାବ? ବେଙ୍ଗଲରେ ରେକର୍ଡ 93.19% ମତଦାନର ଫାଇଦା କାହାକୁ ମିଳିବ? ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଆସାମରେ କ୍ଷମତା ବଜାୟ ରଖିବ କି ଏନ୍ଡିଏ, ନା କଂଗ୍ରେସ ଓ ୟୁଆଇଏ ଏଆଇୟୁଡିଏଫ୍ ମିଳିତ ଭାବେ କଡ଼ା ଚ୍ୟାଲେଞ୍ଜ ଦେବାରେ ହେବେ ସମର୍ଥ? ଦ୍ରାବିଡ଼ ଗଡ଼ରେ ନିଜର ସ୍ଥିତି ଜାହିର କରିବାରେ ସଫଳ ହେବ କି ବିଜେପି? ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ କ୍ଷମତା ବଜାୟ ରଖିବା ନେଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ସେହିପରି କେରଳମରେ ସାଧାରଣତଃ ପ୍ରତି 5 ବର୍ଷରେ ଥରେ ସରକାର ବଦଳେ। ଗତ ଥର କିନ୍ତୁ ଏଲ୍ଡିଏଫ୍ ସରକାର ବଞ୍ଚାଇ ରଖିବାରେ ସଫଳ ହୋଇଥିଲା। ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ପାଇଁ କର ବା ମର ପରିସ୍ଥିତି। ପୁଡୁଚେରୀରେ ମଧ୍ୟ ଏଆଇଏନ୍ଆରସି ଏବଂ ବିଜେପି ମେଣ୍ଟ କ୍ଷମତା ବଜାୟ ରଖିବା ନେଇ ଆକଳନ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ତ ଏକ୍ଜିଟ୍ ପୋଲ୍ରେ କ'ଣ କରାଯାଇଛି ଆକଳନ, ତା ଉପରେ ନଜର ପକାଇବା। ପ୍ରଥମେ ଆରମ୍ଭ କରିବା ପଶ୍ଚିମବଙ୍ଗରୁ। 294 ଆସନ ରହୁଛି ପଶ୍ଚିମବଙ୍ଗରେ, ଯେଉଁଥିରେ କି ଏକ୍ଜିଟ୍ ପୋଲ୍ ର ଯାହା ଆକଳନ ରହିଛି ବା ପୋଲ୍ ଅଫ୍ the poll ଯାହା କହୁଛି, 122ରୁ 142 ଟିଏମ୍ସି ତୃଣମୂଳ କଂଗ୍ରେସ ସପକ୍ଷରେ ଯାଇପାରେ, ବିଜେପି ସପକ୍ଷରେ ଯାଇପାରେ 141ରୁ 164ଟି ଆସନ, କଂଗ୍ରେସ ଶୂନ, ଅନ୍ୟାନ୍ୟ ଦଳ 2ରୁ 5ଟି ଆସନରେ ବିଜୟ ହାସଲ କରିପାରନ୍ତି। ଏ ହେଉଛି ପୋଲ୍ ଅଫ୍ ପୋଲ୍ସର ପୂର୍ବାନୁମାନ। ତ ଇଏ ହେଉଛି ସ୍ଥିତି ପଶ୍ଚିମବଙ୍ଗକୁ ନେଇକି, ଯାହା ଆମେ ଆପଣଙ୍କୁ କହିଲୁ ଯେ ଗୋଟେ ପଟେ ତୃଣମୂଳ କଂଗ୍ରେସ ଏବଂ ଅନ୍ୟ ପଟରେ ଆପଣ ଦେଖିପାରୁଛନ୍ତି ଯେ ତୃଣମୂଳ କଂଗ୍ରେସ 122ରୁ 142 ଆସନ ଜିତିବା ନେଇ ଯାହା ପୋଲ୍ ଅଫ୍ ପୋଲ୍ସ ଯେଉଁ କଥା କହୁଛି ଏବଂ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି, ଯିଏକି ଏଥର ମମତାଙ୍କର ଚୌକାରେ ବାଧକ ସାଜିବାକୁ ଯାଉଛି। ଯଦି ଏ ପୂର୍ବାନୁମାନ ଯଦି ସତ ହୁଏ, 141ରୁ 164ଟି ଆସନ ଦଖଲ କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ବଙ୍ଗରେ ଗୈରିକ ପତାକା ଉଡ଼ିବାକୁ ଦେଖିବାକୁ ମିଳିପାରେ। ଇଏ ହେଉଛି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। କଂଗ୍ରେସ ଗତ ଥର ଖାତା ଖୋଲି ପାରିନଥିଲା, ଏଥର ମଧ୍ୟ ଖାତା ଖୋଲିବାର ସମ୍ଭାବନା ନାହିଁ, ଏକ୍ଜିଟ୍ ପୋଲ୍ କହୁଛି। ବାମ ଦଳଙ୍କ ଅବସ୍ଥା ମଧ୍ୟ ସେଇଭଳି, 2ରୁ 5ଟି ଅନ୍ୟାନ୍ୟ ଦଳ ଜିତି ପାରନ୍ତି। ଇଏ ହେଉଛି ପଶ୍ଚିମବଙ୍ଗର ସ୍ଥିତି ଯାହା ଏକ୍ଜିଟ୍ ପୋଲ୍ରେ ଏବଂ ଆମକୁ ଦେଖିବାକୁ ବାକି ରହିଲା ଯେ ଏ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ହେବ କି ପ୍ରତିଫଳନ। ପଶ୍ଚିମବଙ୍ଗ ପରେ ଆମେ ନେକ୍ସଟ ଯିବା ଆସାମକୁ ଯିବା। ଆସାମରେ କ'ଣ ରହିବ ସ୍ଥିତି? ତ ଆସାମରେ ଭାରତୀୟ ଜନତା ପାର୍ଟି ଏଥର ହ୍ୟାଟ୍ରିକ୍ ଲଗାଇବ, ଏ କଥା ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ଆମେ ପୋଲ୍ ଅଫ୍ ପୋଲ୍ସର ଇଏ ହେଉଛି ସଂଖ୍ୟା ପରିସଂଖ୍ୟାନ ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପୋଲ୍ ଅଫ୍ ପୋଲ୍ସ କହୁଛି 87ରୁ 101 ଆସନ ଭାରତୀୟ ଜନତା ପାର୍ଟି ହାସଲ କରିବା ସହିତ ପୁଣି ଥରେ ଏକ ବୃହତ ବିଜୟ ଆଡ଼କୁ ଯାଉଛି ବିଜେପି ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଏବଂ ସେଠି କଂଗ୍ରେସ ମାତ୍ର 19ରୁ 30ଟି ଆସନ ମଧ୍ୟରେ ପୁଣି ଥରେ ସୀମିତ ରହିଯାଇପାରେ, ଏକଥା ପୋଲ୍ ଅଫ୍ the poles ସେଠି କହୁଛି। ଏଆଇୟୁଡିଏଫ୍ 2ରୁ 5ଟି ଆସନ ମଧ୍ୟରେ ସେମାନଙ୍କର ସ୍ଥିତି ସୀମିତ ରହିଯିବ ଏବଂ ଅନ୍ୟାନ୍ୟ ଦଳଙ୍କ ସପକ୍ଷରେ ଗୋଟିଏରୁ ଦୁଇଟି ଆସନ ଯାଇପାରେ। ଏ ହେଉଛି ଆସାମର ପୋଲ୍ ଅଫ୍ ପୋଲ୍ସର ଆପଣ ଦେଖୁଥିଲେ ପରିସଂଖ୍ୟାନ। ତାମିଲନାଡୁକୁ ଯିବା। ଦକ୍ଷିଣର ସବୁଠୁ ବଡ଼ ରାଜ୍ୟ ତାମିଲନାଡୁ। ତାମିଲନାଡୁର ସ୍ଥିତି, ଡିଏମକେ ଗତ ଦୁଇଟି ପାଳି ଧରି ସେଠି ଶାସନ କରି ଆସୁଛି ଏବଂ ଏଥର ପୁଣି ଥରେ ଡିଏମକେ ପ୍ରତ୍ୟାବର୍ତ୍ତନ କରିବ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ସେଠି ତୃତୀୟ ଶକ୍ତି ଭାବରେ ଉଭା ହେଇଛି ବିଜୟଙ୍କ ଦଳ ଟିଭିକେ। ତ ରୋଚକ ହେବାକୁ ଯାଉଛି ତାମିଲନାଡୁର ଲଢ଼େଇ ଏବଂ ଯାହା ପୋଲ୍ ଅଫ୍ ପୋଲ୍ସ ଯେଉଁ ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯାହା ରହିଛି, ଏଥର ତାମିଲନାଡୁରେ ଡିଏମକେ 112ରୁ 129ଟି ଆସନ ମଧ୍ୟରେ ତାର ସଂଖ୍ୟା ଆସିବ। ସରକାର ଗଠନ କରିବାରେ ସମର୍ଥ ହୋଇପାରେ ଡିଏମକେ, ଏ କଥା ତାମିଲନାଡୁରେ ପୂର୍ବାନୁମାନ କରାଯାଇଛି। ଏବଂ ଅନ୍ୟପଟରେ ଏଆଇଏଡିଏମକେ 86ରୁ 103ଟି ଆସନ ମଧ୍ୟରେ ସୀମିତ ରହିବ। ପୁଣି ଥରେ ଏଆଇଏଡିଏମକୁ ଝଟକା ଲାଗିପାରେ। ଟିଭିକେ ବିଜୟଙ୍କ ଯିଏକି ଅଭିନେତା ସେଠିକାର 13ରୁ 19ଟି ଆସନ ଜିତି ପାରନ୍ତି, ତୃତୀୟ ଶକ୍ତି ଭାବରେ ଉଭା ହୋଇଛନ୍ତି ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ ସେଠି ଗୋଟିଏରୁ ପାଞ୍ଚଟି ଆସନ ଜିତିବାରେ ସମର୍ଥ ହୋଇପାରନ୍ତି। ତ ଇଏ ହେଉଛି ତାମିଲନାଡୁର ଚିତ୍ର। ଆମେ ପରବର୍ତ୍ତୀ ଯିବା, କେରଳମକୁ ଯିବା। କେରଳମ ଦକ୍ଷିଣ ଭାରତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। କେରଳମର ସ୍ଥିତି ଯଦି ଦେଖିବା, ସେଠି ଏଲଡିଏଫ୍ ବା ବାମ ନେତୃତ୍ୱାଧୀନ ମେଣ୍ଟ ଏବଂ ଅନ୍ୟପକ୍ଷରେ ୟୁଡିଏଫ୍ ଯିଏକି କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ, ସେମାନଙ୍କ ମଧ୍ୟରେ ପାରମ୍ପରିକ ଭାବରେ ଲଢ଼େଇ ହୋଇ ଆସେ। କିନ୍ତୁ ଏଥର ଏକ ତୃତୀୟ ଶକ୍ତି ଭାବରେ ଉଭା ହୋଇପାରିବ କି ସେଠାରେ ଭାରତୀୟ ଜନତା ପାର୍ଟି, ଏବଂ ଏ ପ୍ରଶ୍ନ ଉଠୁଛି। ଏବଂ ତା ପୂର୍ବରୁ ତାକୁ ନେଇକି ଯେଉଁ ପୋଲ୍ ଅଫ୍ ପୋଲ୍ସ, ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଯେଉଁ କଥା କରାଯାଉଛି ଏବଂ ସେ ଅନୁଯାୟୀ ଏଥର ଏଲଡିଏଫ୍ରେ ସରକାରର ପତନ ହୋଇପାରେ ଏବଂ ୟୁଡିଏଫ୍ କ୍ଷମତାକୁ ପୁଣି ଥରେ ଲେଉଟି ପାରେ। ଏଲଡିଏଫ୍ ଯିଏକି ଦୁଇଥର ଲଗାତାର ଭାବରେ ଶାସନ କ୍ଷମତାରେ ଅଛି, 57ରୁ 66ଟି ଆସନ ମଧ୍ୟରେ ସୀମିତ ରହିଯାଇପାରେ ଏଲଡିଏଫ୍, ଏହା କହୁଛି ପୂର୍ବାନୁମାନ ଏକ୍ଜିଟ୍ ପୋଲ୍ର। ସେଭଳି ୟୁଡିଏଫ୍ 72ରୁ 82 ଏବଂ ଭାରତୀୟ ଜନତା ପାର୍ଟି ଯିଏକି ଗତଥର ଗୋଟିଏ ଆସନ ଜିତିବାରେ ସକ୍ଷମ ହୋଇଥିଲା, 2ରୁ 5ଟି ଆସନ ଜିତିପାରେ। ତାର ଭୋଟ ପ୍ରତିଶତ କେତେ ବଢୁଛି ତାହା ମଧ୍ୟ ନଜର ରହିବ। ଅନ୍ୟାନ୍ୟଙ୍କ ସପକ୍ଷରେ ଗୋଟିଏ ଆସନ ଯାଇପାରେ। ପୁଡୁଚେରୀକୁ ଆସିବା, କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ପୁରା ଦକ୍ଷିଣରେ ଏକମାତ୍ର ଏନଡିଏର ଶାସନ ପୁଡୁଚେରୀରେ ଏବଂ ସେଇଟା ପୁଣି ଥରେ ବଜାୟ ରହିବା, ଏ କଥା ପୋଲ୍ ଅଫ୍ ପୋଲ୍ସ କହୁଛି ବା ପୂର୍ବାନୁମାନ କରାଯାଉଛି ଏକ୍ଜିଟ୍ ପୋଲ୍ର। ସେଠି 30ଟି ରହୁଛି ସମୁଦାୟ ଆସନ, 30ଟି ଆସନରୁ ଏଆଇଏନ୍ଆରସି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମେଣ୍ଟ ରହୁଛି ଏବଂ ସେମାନେ ଭଲ ପ୍ରଦର୍ଶନ କରିବେ, ପାଖାପାଖି 16ଟି ଆସନରେ ବିଜୟ ହାସଲ କରିପାରିବେ, ଏକଥା କୁହାଯାଉଛି ଏବଂ ପୁଣି ଥରେ କ୍ଷମତା ଦଖଲ କରିପାରିବେ। ଇଏ ହେଉଛି ପୁଡୁଚେରୀର ଚିତ୍ର, ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ।